ଆଜି ସକାଳୁ ସକାଳୁ ସବୁ କାମ ସାରିକି ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। ଫ୍ରେଶ୍ ହେଇସାରିଲା ପରେ, ଯେହେତୁ ଝିଅର ଆଜି ଖାତା ଦେଖା ଥିଲା, ମାନେ ଏକ୍ଜାମ୍ ହେଇଥିଲା ତା'ର, ଯେମିତିକି ଜାଣିଥିଲେ, ତ ମୁଁ ଯାଇକି ପହଞ୍ଚିଗଲି ତା'ର ସ୍କୁଲରେ। ଦେନ୍ ଏଠି ତା'ର ଏକ୍ଜାମ୍ ପେପର୍ସ ଦେଖୁଛି। ଏଠି ତ ଦେଖୁଛନ୍ତି ଆପଣ ମାର୍କ ସେ କେଉଁଥିରେ କ'ଣ ସିକ୍ୟୋର କରିଛି ବୋଲି। ଛୋଟ ପିଲା, ଜାଣିନି, ଯାହା ଯେତିକି ବି କରିଛି, ବଟ୍ ଆମେ ଟ୍ରାଏ କରିବା ନେକ୍ସଟ ଟାଇମ୍ ସେ ବେଟର୍ କରିବା ପାଇଁ। ତ ପଳେଇ ଆସିଥିଲି। ଦେନ୍ ଘରର ଅନ୍ୟ କାମ ସରିଲା ପରେ ହେଇଯାଇଥିଲା ସନ୍ଧ୍ୟା। ତ ସନ୍ଧ୍ୟାବେଳେ ଆମେ ସ୍ୱାମୀ ସ୍ତ୍ରୀ ବାହାରିଥିଲୁ ସଜବାଜ ହେଇକି। ଦେଖନ୍ତୁ, ଆଜି ପତିଦେବଙ୍କୁ କେତେ ପୁରା ସ୍ମାର୍ଟ ଦେଖାହେଉଛନ୍ତି। ପତିଦେବ ସଜବାଜ ହେଇକି ପୁରା ହିରୋ ହେଇଯାଇଛନ୍ତି, ଆଉ ତାଙ୍କ ଆଗରେ ମୁଁ ବର୍ତ୍ତମାନ ଫିକା ପଡ଼ିଯାଇଛି। ତ ଆମେ ସ୍ୱାମୀ ସ୍ତ୍ରୀ ସଜବାଜ ହେଇକି ବାହାରିଲୁ କୁଆଡ଼େ, ଆପଣମାନେ କୁହନ୍ତୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ବାହାରିଲୁ। ଆଉ ଏଇଠି ମୋ ଗେଟଅପ୍ଟା ଦେଖନ୍ତୁ, ମୁଁ କେମିତି ଦେଖାଯାଉଛି। ଝିଅ ପୁରା ବ୍ୟସ୍ତ ଯିବା ପାଇଁ, ଆଉ ଯେହେତୁ ଝିଅ ଅତିରିକ୍ତ ବ୍ୟସ୍ତ ହେଇଯାଉଛି, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଲୁ। ବାହାରି ପଡ଼ିକି ବର୍ତ୍ତମାନ ପତିଦେବଙ୍କୁ ଆଉ ଟିକେ କ୍ୟାମେରାକୁ ନେଇ ଆସିଲେ। ତାଙ୍କର କି ଲାଜ, ବାବରେ ବା, ପୁରା ଲାଜେଇ ଯାଉଛନ୍ତି ପତିଦେବ ଆମର। ତ ଏତେ ସବୁ ଦୃଷ୍ଟିରେ ତାଙ୍କୁ ଟିକେ ଝଡ଼ାଝଡ଼ି କରିଦେଲି, କାଳେ ଦୃଷ୍ଟି ଫୃଷ୍ଟି ଲାଗିଯିବ। ଦେନ୍ ଏଇଠି ମୋ ଝିଅକୁ ଦେଖନ୍ତୁ।
କୁଆଡ଼େ ବାହାରିଲୁ?
ଛାତ ଦେଖା ଦି ଜଣ ସେମ୍ ସେମ୍। ସେମ୍ କୁ ସେମ୍।
ସେମ୍ କୁ ସେମ୍।
ସେମ୍ କୁ ସେମ୍।
ଦେଖ କିସ, ତୁ ବାହାରିଲୁ କୁଆଡ଼େ? ଚାହିଁକି କହ, ଚାହିଁକି କହ, ଟିକେ ଚାହିଁକି କହ।
ଏଠି ଦେଖନ୍ତୁ, କେତେ ସୁନ୍ଦର ଗେଟ୍ ସଜାହେଇଛି, ପୁରା ଲାଇଟ୍ରେ ଦେଖାଯାଉଛି, ପୁରା ମସ୍ତ, ପୁରା ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଆମେ ଆସିକି ପହଞ୍ଚିଗଲୁ ଖନ୍ତାପଡ଼ା ମହୋତ୍ସବରେ। କେତେ ଗହଳି, ଲୋକଙ୍କର ଗହଳି କହିବାକୁ ଗଲେ ବହୁତ ଥିଲା। ତ ଆମେ ଏଠି ଧୀରେ ଧୀରେ ଯାଉଛେ। ଆଉ ଲାଇଟ୍ର କମ୍ବିନେସନ୍ ଦେଖିଲେ ମସ୍ତ ଲାଗୁଛି ପୁରା। ଦେନ୍ ଏଇଟା ଥିଲା ତାର ଏଣ୍ଟ୍ରି ଗେଟ୍, ଯେଉଁଠି ଖନ୍ତାପଡ଼ା ମହୋତ୍ସବର ଏଣ୍ଟ୍ରି ଗେଟ୍ ଲାଇଟ୍ କମ୍ବିନେସନ୍ରେ। ତ ମହୋତ୍ସବ ମାନେ ଲାଇଟ୍ କମ୍ବିନେସନ୍ର ବି କିଛି ଗୋଟେ କ୍ୱାଲିଟି ଅଛି। ତ ଏଠି କେତେ ସୁନ୍ଦର ସଜେଇଛନ୍ତି। ଆଉ ବାପ ଝିଅ ଆଗେ ଆଗେ ଚାଲିଛନ୍ତି। ଯେହେତୁ ମୋର କ୍ୟାମେରାମ୍ୟାନ୍, ମୁଁ ମୋର ପଛେ ପଛେ ଧୀରେ ଧୀରେ ଯାଉଛି। ତ ଯାଇକି ମେଳା ବୁଲି ସାରିଲା ପରେ ଫାଷ୍ଟ ବାପ ଝିଅଙ୍କର ନଜର ପଡ଼ିଲା ଷ୍ଟିକ୍ କବାବ ଉପରେ। ତ ସେମାନେ ଯାଇକି ଫାଷ୍ଟ ଷ୍ଟିକ୍ କବାବ ଅର୍ଡ଼ର କରିଦେଲେ। ଆଉ ଦେଖନ୍ତୁ, ପୁରା ୟମି ଦେଖାଯାଉଛି। ମାନେ ଏହାର କଲର୍ ଆଉ ପାଖକୁ ଗଲେ ହିଁ ଲୋକଙ୍କର ପଳେଇ ଆସିବ ସିକନେସ୍ ଖାଇବା ପାଇଁ। ତ ଏଇଠି ମୋ ଝିଅକୁ ଗୋଟେ ମୁଁ ଦେଇଦେଇଛି, ଆଉ ମୋ ଝିଅର ଏକ୍ସପ୍ରେସନ୍ ଦେଖନ୍ତୁ। ଦେନ୍ ଆଉ ଗୋଟେକୁ ଆମେ ପତିଦେବ ମୁଁ ଦୁଇ ଜଣ ସେୟାର କରିକି ଖାଇଦେଲୁ, କାରଣ ସେୟାରିଂ ଖାଇବାରେ ଯେଉଁ ମଜା ଅଛି ନା, ଆଉ କେଉଁଥିରେ ନାହିଁ। ତ ସେଥିପାଇଁ ଆମେ ଦୁଇ ଜଣ ମିଶିକି ଗୋଟେକୁ ସେୟାର କରିକି ଖାଇଦେଲୁ। ତ ଖିଆଖୁଇ ସରିଗଲା ଏଇଠି ଆମର କବାବ। ଆଉ ଲିଟରାଲି କବାବର ଟେଷ୍ଟଟା ନା ବହୁତ ଭଲ ଥିଲା। ମେଳାରେ ହେଲେ ବି ଟେଷ୍ଟଟା ବହୁତ ଭଲ ଥିଲା। ଦେନ୍ ଆସିକି ବୁଲାବୁଲି କରିସାରିଲା ପରେ ମୋ ଝିଅର ନଜର ପଡ଼ିଗଲା ଆସିକି ପିଇବ ଗୋଲା, ଗୋଲା, ଗୋଲା। ମୁଣ୍ଡ ଖରାପ କରିଦେଲା ଗୋଲା, କିଛି ବି ଇଭେଣ୍ଟ ଦେଖିବା ପାଇଁ ଦେଲାନି। ତ ସେଥିପାଇଁ ମୁଁ ପଳେଇ ଆସିଲି ତାକୁ ଗୋଲା ଦେବା ପାଇଁ। ଆଉ ଦେଖନ୍ତୁ ତାର ଏକ୍ସପ୍ରେସନ୍। ଆଉ ଏଠି ସେ ଦେଖିଦେଲା ତାର ଖେଳିବା ବାଲା ଝୁଲା। ତ ସେ ଗୋଲା ପିଇବ କ'ଣ, ସେ ଝୁଲା ଦେଖି ଝୁଲାରେ ଯିବା ପାଇଁ ପୁରା ପାଗଳ ହେଇଗଲାଣି। ତା କ୍ରେଜିନେସ୍ ଦେଖିକି ପୁରା ମୋର ବି କ୍ରେଜିନେସ୍ ବଢ଼ିଗଲା ଯେ ହଁ, ତାକୁ ନେଇକି ବସେଇବି ବୋଲି। ଦେନ୍ ସେ ପଳେଇ ଆସିଲା ବେଲୁନ୍ସ ବାଲା ପପ୍ରେ ବସିବା ପାଇଁ। ଏଇଠି ଦେଖନ୍ତୁ, ସେ ପୁରା ମୂଷିକ ପରିକା ଚଢ଼ି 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 ଚାଲିଛି। ଏତେ ବଦମାସ ହେଉଛି। ଏଇଥିରେ ଖେଳିବା ପାଇଁ, ବସିବା ପାଇଁ ପୁରା ଏକାନ୍ତ ଜିଦ୍ ଯେ ସେ ଏଇଥିରେ ହିଁ ବସିବ। ଆଉ ଏଥିରେ ପିଲାମାନେ ୱାନ୍ସ ବସିଲା ମାତ୍ରେ ସେ ଓହ୍ଲେଇବା କଥା ହିଁ ଭାବନ୍ତିନି। କ'ଣ ଯେ ତାଙ୍କୁ ମଜା ଲାଗେ, ସେମାନେ ହିଁ ଜାଣନ୍ତି। ଆଉ ତାକୁ ବି ଦେଖନ୍ତୁ, ତାର ଏକ୍ସାଇଟମେଣ୍ଟ ଲେଭେଲଟା କେମିତି ଅଛି। ସେ କେମିତିକା ମାନେ ପୁରା ତାର ଦିଲ ଦିୱାନା ସିଏ ତା ରାଇଜରେ ପୁରା। ଏତେ ପିଲା, ଯେତେବେଳେ ଝିଅ ଫାଷ୍ଟ ଯାଇଥିଲା ଏତେ ପିଲା ନଥିଲେ। ଆଉ ଧୀରେ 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 କରିକି କେତେ ସାରା ପିଲା, ମାନେ କ୍ରାଉଡ଼ ପୁରା ବହୁତ ହେଇଗଲା ସେଠି। ଆଉ ମେଳାରେ ବି ଲୋକଙ୍କର କ୍ରାଉଡ଼ ବହୁତ ହେଇଯାଇଥିଲା। ତ ଝିଅକୁ ଦେଖନ୍ତୁ, ସିଏ କେମିତିକା ଖେଳୁଛି, ପୁରା କ୍ରେଜିନେସ୍ ହେଇକି ଖେଳୁଛି। ଆଉ ଏତେ ସେ ଇଣ୍ଟରନାଲି ମାନେ ଖୁସି କହିବାର ନାହିଁ। ତ ପିଲାଙ୍କର ଖୁସିରେ ଆମମାନଙ୍କର ବି ଖୁସି। ଯାହା ବି ହଉ, ଝିଅ ଖେଳୁଛି, ଖେଳୁ, ତାକୁ ବି ଟିକେ ଏନ୍ଜୟ କରିବା ପାଇଁ ଦେବା। ଦେନ୍ ସେଇଟା ସରିଲା ପରେ ପୁଣି ନଜର ପଡ଼ିଲା ଆଉ ଗୋଟେ ଉପରେ, ଯେଉଁଟାକି ଥିଲା ଏଇଟା କ'ଣ କାର୍ ରାଇଡ଼ିଂ। ମ୍ୟାଡ଼ାମକୁ ଦେଖନ୍ତୁ, କାର୍ ରାଇଡ଼ିଂ, ପୋକ ଉଡ଼ୁଛି ହେଲେ ବି ତାର କାର୍ ରାଇଡ଼ିଂ କରିବାରେ ପୁରା ଇଣ୍ଟରେଷ୍ଟ ଅଛି। ଏଇଠି ଆପ୍ରୋକ୍ସିମେଟଲି ପିଲାଙ୍କର ଖେଳନା 8-10ଟା ଖଣ୍ଡେ ପଡ଼ିଥିଲା। ଆଉ ମୋ ଝିଅ ସେଥିରୁ ତିନିଟା କି ଚାରିଟା ରାଇଡ଼୍ କରିଛି, ଯେହେତୁ ଲ୍ୟାକ୍ ଅଫ୍ ଟାଇମ୍। ଦେନ୍ ପଳେଇ ଆସିଲା ଝିଅ ମୋର ସେଲ୍ଫି ପଏଣ୍ଟକୁ। ଏଇଠି ଦେଖନ୍ତୁ ତାକୁ, ତାର ଏକ୍ସପ୍ରେସନ୍ ଦେଖିକି ଲୋକମାନେ ବି ତାକୁ ପୁରା ମାନେ ଆଟେନସନ୍ ଦେଇକି ଚାହିଁଛନ୍ତି ଯେ କୁନି ଝିଅଟା ନାଚୁଛି। ଆଉ ତାକୁ ତା ଏକ୍ସପ୍ରେସନ୍ ବି ଆପଣମାନେ ଦେଖନ୍ତୁ, ପୁରା ଖୁସି ହେଇଯାଇଛି ସେ। ତା ଲାଇଫ୍ର ଗୋଟେ ସବୁ ଫାଷ୍ଟ ଫାଷ୍ଟ ଏକ୍ସପିରିଏନ୍ସ, ତ ସେଥିପାଇଁ ତାକୁ ପୁରା ବହୁତ ମଜା ଲାଗୁଛି। ଆଉ ସେ ମଜାକୁ ବି ସେ ବହୁତ ଭାରେ ଏନ୍ଜୟ କରି କରି ଚାଲିଛି। ତ ମା ବସିଛି, ଝିଅ ବସିଛି ମାନେ ମା ତ ବସିବା ନିହାତି ଜରୁରୀ ନା।
ତ ସେଥିପାଇଁ ମୁଁ ଝିଅଠୁ ଟିକେ ଇନ୍ସପାୟାର ହେଇକି ମୁଁ ବି ପଳେଇ ଆସିଲି ଟିକେ ସେଲ୍ଫି ପଏଣ୍ଟରେ ବସିବା ପାଇଁ। ଆଉ ମୋତେ ବି ଟିକେ କ୍ରେଜି କ୍ରେଜି ଲାଗୁଥିଲା, ତ ସେଥିପାଇଁ ମୁଁ ବି ଟିକେ କ'ଣ କଲି ନା ଟିକେ ଏକ୍ସପ୍ରେସନ୍ ଦେଇଦେବା ଦେଉଥିଲି। ତା ବି ହେଲେ ଟିକେ ଭଲ ଲାଗୁଥିଲା। ତ ବହୁତ ଦିନ ପରେ ଗୋଟେ କୁଆଡ଼େ ମାନେ ମେଳା ଫେଳା ବୁଲିବା ପାଇଁ ଗଲୁ, ତ ବହୁତ ଭଲ ଲାଗିଲା। ତ ବୁଲାବୁଲି କରିସାରିଲା ପରେ ସେଠୁ ଆସିଲା ପରେ ଝିଅକୁ ମିଳିଗଲା ଜମ୍ପିଂ। ଆଉ ଯେଉଁଠି ଦେଖନ୍ତୁ ବଡ଼ ବଡ଼ ପିଲାମାନେ ଅଛନ୍ତି, ଆଉ ମୋ ଝିଅ ସବୁଠୁ ସାନଟା। ହେଲେ କ'ଣ ହେବ, ସିଏ ତ ପିଲାମାନେ ଜମ୍ପ କଲାବେଳକୁ ଏଇଟା କୁଟୁରିଟା ପଡ଼ିଯାଉଛି, କ'ଣ କରିବ? କିଛି ନାହିଁ। ଏଇଟା ସବୁ ବେକାରଟାରେ ଛୁଆଟା ଗୋଟେ ବସିଲା, ପୁରା ବେକାର। ନିଜେ କିଛି କରିପାରୁନି। ଯେପର୍ଯ୍ୟନ୍ତ ନିଜେ ଜମ୍ପ ନ କରିପାରିବ ସେ ପର୍ଯ୍ୟନ୍ତ କିଛି ମଜା ଅଛି? ଦେନ୍ ଆସିଲା ବେଳେ ମୋତେ ଗୋଟେ ଟୋପିର ଷ୍ଟଲ୍ ଦେଖାଗଲା। ଏଇଠି କିଛି ୱିଣ୍ଟର କଲେକ୍ସନ୍ ଥିଲା, ଆଉ ତା ଭିତରୁ ମୁଁ ନେଇ ଆସିଥିଲି ଦୁଇଟା କ୍ୟାପ୍, ଯେଉଁଟାକି ମୋତେ ବହୁତ ଭଲ ଲାଗୁଥିଲା। ଏଇଠି ମୁଁ ମେଳାରୁ ବାହାରି ଆସିଲା ପରେ କ୍ୟାପ୍ଟା ପିନ୍ଧିଲି, କାରଣ ଗହଳି ବହୁତ ହି ଥିଲା। ଆଉ ଏଇଠି ମୁଁ କ୍ୟାପ୍ଟା ପିନ୍ଧିଲି, ବହୁତ ସୁନ୍ଦର ଲାଗୁଥିଲା। ୟାର ପ୍ରାଇସ୍ ମାତ୍ର ଥିଲା 100 ରୁପିଜ୍। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। Thank you.